ଭାସିଗଲାଣି ଭିଡ଼ିଓ କରୁଛନ୍ତି ଆମର ସତ୍ୟ ଭାଇ। ଆମେ କିଛି କହିବୁ ସତ୍ୟ ଭାଇ? ହଁ।
ଦୀର୍ଘ 7 ମାସ ପରେ ବର୍ଷା ହେଲା, କିନ୍ତୁ ଆମେ ଯାହା ଦେଖିଲୁ ଫକୀରପୁର ଡ୍ରେନେଜ୍ ବ୍ୟବସ୍ଥା ଅବ୍ୟବସ୍ଥା ପାଇଁ ବର୍ତ୍ତମାନ ସପ୍ତାହ ବଜାର ଏତେ ପାଣି, କ'ଣ କହିବେ ବିଷୟରେ?
ସପ୍ତାହ ବଜାର ଏତେ ପାଣି ଯେ ପ୍ରଶାସନ ପୁରା ଏଟାର ଦାୟୀ ଯେ ଡ୍ରେନ୍ ସେ ପୋତି ହେଇକି ରହିଛି, ଏଟା ଖୋଳା ହେଉନି। ଯେ ଆମର ଆମ ଗାଁରେ ଚେୟାରମ୍ୟାନ୍ ଏ କିଛି ମୁଣ୍ଡ ପୁରଉନାହାନ୍ତି। ଚେୟାରମ୍ୟାନ୍ ଯେ ଖାଲି କହୁଛନ୍ତି କାମ କିଛି ନ ହଉ, ଫକୀରପୁର ପାଇଁ କିଛି କାମ ନ ହଉ।
ଫକୀରପୁର ବିଧାୟକ, ଫକୀରପୁର ଚେୟାରମ୍ୟାନ୍, ଆନନ୍ଦପୁର ପୌର ପରିଷଦର ସବୁଠୁ ଉନ୍ନତମାନର ଗାଁ ହେଲା ଫକୀରପୁର, କିନ୍ତୁ ଫକୀରପୁରରେ ଡ୍ରେନେଜ୍ ବନ୍ଦୋବସ୍ତ ନାହିଁ ଏବଂ ଟିକେ ବର୍ଷା ହେଲେ ସାଇ ସାଇରେ ପାଣି ପଶୁଛି, ସଫେଇ ହେଉନି। ଏ ବିଷୟରେ କ'ଣ କହିବେ?
ବିଧାୟକ କ'ଣ କରିବେ? ବିଧାୟକ ଗାଁର ଦେଲେ ଚେୟାରମ୍ୟାନ୍ ଜଣକୁ, ଚେୟାରମ୍ୟାନ୍ ଦେଲେ ଚାରି ଚାରି କାଉନସିଲର, ଏଇ ଦଳର 3 କାଉନସିଲର, ବିଜେପିର ଜଣେ କାଉନସିଲର, ଦେଖିଲା ବେଳକୁ ଏଇଭଳିଆ ପରିସ୍ଥିତି ହେଉଛି।
ମଝିରେ ଗୋଟେ ଶୁଣା ହେଇଥିଲା ଅଫିସରୁ ମ୍ୟୁନିସିପାଲିଟି ଡେଭଲପ କାମ ପାଇଁ ଯେଉଁ ଫାଇଲ୍ ଚୋରି ହେଉଛି, ସେ ବିଷୟରେ ଶୁଣିଛନ୍ତି?
ହଁ, ଆମେ ଶୁଣିଛୁ। କହୁଛନ୍ତି ଚେୟାରମ୍ୟାନ୍ ଅଫିସରୁ ଚୋରି ହେଉଛି, ମାନେ ଜାଣୁଥିବ ଫକୀରପୁରରେ କାମ ଏଠି ଯାହା କାମ ହେଉଛି ଚେୟାରମ୍ୟାନ୍ ଦସ୍ତଖତ କରୁନାହାନ୍ତି, ଫାଇଲ୍ କି ଲୁଚେଇ ରଖୁଛନ୍ତି। ଯେ ଯାହା ଏଠି କେମିତି ହେବ? ଯଦି ଚେୟାରମ୍ୟାନ୍ କାମ କରିବେ ଗାଁର ଝିଅ ହେଇକିଣି ଆଉ କାମ କେମିତି ଚାଲିବ?
ରାତି ପାହିଲେ ନିର୍ବାଚନ ଅଛି, ଆଗକୁ 2024ରେ ନିର୍ବାଚନ ହେବାର ଅଛି। ବର୍ତ୍ତମାନ ନିର୍ବାଚନ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନେ କି ମତ ପୋଷଣ କରିବେ?
କ'ଣ କରିବୁ? ଆସେ ତ ନବୀନ ପଟ୍ଟନାୟକ ଭୋଟ ଦେଉଛୁ, ଭୋଟ ଦେବୁ ଆଉ।